ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ଘରର ଏହି ସ୍ଥାନରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରନ୍ତୁ। ଦୀପାବଳିରେ ଘରେ ସୁଖ ଶାନ୍ତି ଓ ଧନ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଦୀପାବଳିରେ ଦୀପଦାନର ଅନେକ ମହତ୍ତ୍ୱ ରହିଛି। ଘରର ସମସ୍ତ କୋଣରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦୀପାବଳିରେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଓ ଗଣେଶଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହାପରେ ଘରର କୋଣମାନଙ୍କରେ ତେଲର ଦୀପ ପ୍ରଜ୍ୱଳନ କରାଯାଇଥାଏ। ଘରର କିଛି ଏପରି କୋଣ ରହିଛି ଯେଉଁଠାରେ ଦୀପାବଳି ଦିନ ଦୀପ ଜଳାଇବା ଦ୍ୱାରା ପରିବାର ସଦସ୍ୟଙ୍କର ଦୁଃଖ ଦୂର ହେବା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। ଦୀପାବଳି ରାତିରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାଖରେ ତେଲର ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜିକାଲି ବଜାରରେ ଅନେକ ଡିଜାଇନର ଦୀପ ଉପଲବ୍ଧ। ଏହା ଅତ୍ୟନ୍ତ ଆକର୍ଷିତ ମଧ୍ୟ ହୋଇଥାଏ। ଘରେ ସଜାଇବା ପାଇଁ ଏହାକୁ କିଣିପାରିବେ, କିନ୍ତୁ ଘରର ମୁଖ୍ୟ ଦ୍ୱାର ଉଭୟ ପାର୍ଶ୍ୱରେ ସର୍ବଦା ତେଲର ଦୀପ ପ୍ରଜ୍ୱଳନ କରିବା ଉଚିତ। ଏହାପରେ ଘରର ଅଗଣାରେ ଦୀପ ଲଗାଇବା ଉଚିତ। ଦୀପ ଜଳାଇବା ବେଳେ କିଛି ଦିଗ ପ୍ରତି ଅତ୍ୟନ୍ତ ଧ୍ୟାନ ଦେବା ଉଚିତ। ଅଗଣାରେ ପ୍ରଜ୍ୱଳିତ କରାଯାଇଥିବା ଦୀପ ରାତି ସାରା ଜଳିବା ଉଚିତ। ଏହା ସହ ଘରର ଚଉରା ମୂଳରେ ମଧ୍ୟ ଦୀପ ଜଳାଇବା ଉଚିତ। ଦୀପାବଳି ସନ୍ଧ୍ୟା ସମୟରେ ଘରେ ପୂଜା କରିବା ପରେ ସମସ୍ତ ସ୍ଥାନରେ ଦୀପ ଜଳାନ୍ତୁ। ରାତି ସାରା ଦୀପ ଜଳାଇବା ଦ୍ୱାରା ଘରେ ଦରିଦ୍ରତା ଦୂର ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ କୌଣସି ମନ୍ଦିର ଥିବ, ତେବେ ସେଠାରେ ମଧ୍ୟ ଦୀପ ଜଳାଇବା ଉଚିତ। ମନ୍ଦିର ପରିସରରେ ଅଶ୍ୱତ୍ଥ ବୃକ୍ଷ ଥିଲେ ତା ମୂଳରେ ମଧ୍ୟ ଦୀପ ଜଳାଇଲେ ମାଙ୍କ ଅତ୍ୟନ୍ତ କୃପା ଲାଭ ହୋଇଥାଏ। ଆଶା କରୁଛି ଆପଣ ଜାଣିପାରିଲେ ଦୀପାବଳିର ଘରର କେଉଁ କେଉଁ ସ୍ଥାନରେ ଦୀପ ପ୍ରଜ୍ୱଳନ କଲେ ମାଙ୍କର ଆଶୀର୍ବାଦ ଏବଂ କୃପା ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଏକ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।